5 ଦିନ ମା ପୂଜା ପାଇବା ପରେ ଆଜି ବିଦାୟ ନେଉଛନ୍ତି ଏବଂ କଟକ ସହର ଯେତିକି ପୂଜା କମିଟି ରହିଛି, ଆଜି ମାଆଙ୍କୁ ଶୋଭାଯାତ୍ରାରେ ଆଣି ଏଇ ଦେବୀଗଡ଼ାରେ ବିସର୍ଜନ କରୁଛନ୍ତି। ତେବେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସମ୍ପୂର୍ଣ୍ଣ ପରିବେଶକୁ ଟିକେ ଆମେ ଦେଖେଇବା ଲୋକମାନଙ୍କୁ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ। ଯେଉଁମାନେ କଟକ ଦଶହରା ଭସାଣିକି ଆସିପାରିନାହାନ୍ତି, ସେମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଟିକେ ଉପଭୋଗ କରନ୍ତୁ ଆମ କଟକ ଦଶହରାକୁ। ଏ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି, ଦେବୀଗଡ଼ାରେ ବିଭିନ୍ନ ବିଭିନ୍ନ ସ୍ଥାନରୁ ଲୋକ ଆସି ଭସାଣି ଉପଭୋଗ କରୁଛନ୍ତି ବା ମାଆଙ୍କୁ ବିଦାୟ ସମୟରେ ବସି ଦେଖୁଛନ୍ତି ଏବଂ ପରିବାର ସହିତ କିଏ ଆସିଛି, କିଏ ସାଙ୍ଗସାଥି ସହିତ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଦେବୀଗଡ଼ାରେ ଭସାଣିକି ଉପଭୋଗ କରୁଛନ୍ତି। ଆଉ ଆପଣ କ୍ୟାମେରା ପର୍ସନ ଦେଖାଉଛନ୍ତି, ଯୁଆଡ଼େ ସେ କ୍ୟାମେରା ଦେଖାଉଛନ୍ତି ସିଆଡ଼େ ଲୋକ ଅରଣ୍ୟ ହୋଇପଡ଼ିଛି ଦେବୀଗଡ଼ା। ଯଦି ଆମେ ଟିକେ ଉଚ୍ଚରୁ ଏ ଦୃଶ୍ୟ ଦେଖାଉଛୁ ଯେ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇପଡ଼ିଛି। ତା ସହିତ କିଣା ବିକା, ଖାଇବା ପିଇବା, ଖେଳନାର ମଧ୍ୟ ମଜା ନେଉଛନ୍ତି ଆସିଥିବା ଦର୍ଶକମାନେ ବା ଭକ୍ତମାନେ। ମାଆଙ୍କୁ ବିଦାୟ ଦେବା ସହିତ ଏଇ ସ୍ମୃତିକି ଟିକେ ସାଉଁଟୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ସେଲ୍ଫି ଉଠାଉଛନ୍ତି ସମସ୍ତେ। ଏଇ ଯେଉଁ ମାଆଙ୍କର ବିଦାୟର ସେଲ୍ଫି ସାଉଁଟୁଛନ୍ତି ବା ସେଲ୍ଫି ଉଠେଇ ନିଜ ବା ଫୋନ ପ୍ରତିଛବି ଏଇଠି ରଖୁଛନ୍ତି, କାହିଁକିନା ପୁଣି ଥରେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିଥିବ ମାଆଙ୍କୁ ବିଦାୟ ଦେଖିବା ପାଇଁ। ମ୍ୟାଡ଼ାମ, ଆସିଲେ, ଭସାଣି ବୁଲିଲେ, କେମିତି ଲାଗିଲା?
ଖୁସି ଲାଗୁଛି।
କୋଉଠୁ ଆସିଥିଲେ ଆପଣ?
ଘର ଜଗତସିଂହପୁର।
ଆଚ୍ଛା, ଆପଣ କେମିତି ମା ବିଦାୟ ନେଉଛନ୍ତି, କେମିତି ଲାଗୁଛି?
ଖୁସି ଲାଗୁଛି।
ଆପଣ ଶୁଣୁଥିଲେ ଯେ ଭଲ ଲାଗୁଛି, ପରିବେଶ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି। ଜଗତସିଂହପୁର ଆସିଛନ୍ତି, କଟକର ଭସାଣିକି ଉପଭୋଗ କରୁଛନ୍ତି। ସମସ୍ତଙ୍କ ହାତରେ ଆଜିର ଦୁନିଆ ସମୟରେ ଆଣ୍ଡ୍ରଏଡ୍ ଫୋନ୍ ରହିଛି, ଫଟୋ ଉଠାଉଛନ୍ତି, ସେଲ୍ଫି ଉଠାଉଛନ୍ତି ପରିବାର ସହିତ। ଦେଖିପାରୁଥିବେ ପୂଜା କମିଟିର ଠାକୁରଙ୍କୁ ବିସର୍ଜନ କରାଯାଉଛି, ଟ୍ରାକ୍ଟରରୁ ଓହ୍ଲାଯାଉଛି। କ୍ୟାମେରା ପର୍ସନକୁ କହିବି ଟିକେ ପଛପଟେ ଦେଖେଇବେ ଯେ ଯେଉଁ ଫଟୋ ଉଠୁଛି, ଆମେ ଟିକେ ପଚାରିବା ଯେ କେମିତି ଆସୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି। ତ ମ୍ୟାଡ଼ାମ, ପରିବାର ସହିତ ଆସିଛନ୍ତି, କେମିତି ଭସାଣି ମାଆଙ୍କୁ ବିଦାୟ ଦିଆଯାଉଛି, କେମିତି ଏନ୍ଜୟ କରୁଛନ୍ତି?
ଏନ୍ଜୟ କରୁଛି, ଭଲ ହେଉଛି, ଭଲ ଲାଗୁଛି। ଆଉ ତାପରେ ବହୁତ ଲୋକ ଦେଖୁଛନ୍ତି, ଆରାମ ଏନ୍ଜୟ କରୁଛନ୍ତି।
ମ୍ୟାଡ଼ାମ, ଆମେ ଦେଖିଲୁ ଆପଣଙ୍କ ହାତରେ ଫୋନ୍ ଅଛି, ସେଲ୍ଫି ଗୋଟେ ଉଠାଉଛନ୍ତି ମାଆଙ୍କ ସହିତ କି କିଏ ଭଉଣୀଙ୍କ ସହିତ ଉଠାଉଛନ୍ତି। ଏଇ ଯେଉଁ ସ୍ମୃତି, ଯେଉଁ ଭସାଣି ବିଦାୟ ସ୍ମୃତି, ପୁଣି ବର୍ଷକୁ ଅପେକ୍ଷା, କେମିତି ସ୍ମୃତିଟାକୁ ଫୋନରେ ରହିବ?
ବହୁତ ତ ମନ ଦୁଃଖ ହେଉଛି କି ମା ପଳେଇବେ, ମାନେ କାନ୍ଦିବା ଇଏରେ ଆସୁଛି, କିନ୍ତୁ ମାଆକୁ ଆର ବର୍ଷକୁ ଅପେକ୍ଷା କରିବୁ, ସେଇଟା ହିଁ ଆଗକୁ ଜାରି।
ଯେତେବେଳେ ବିଦାୟ ନିଅନ୍ତି ଗୋଟେ ଦୁଃଖ ଲାଗେ।
ବହୁତ ଦୁଃଖ ଲାଗେ। ବାକି ଆମେ ୱେଟ୍ କରୁ କି ମା ଆର ବର୍ଷକୁ ଯେମିତି ହେଲେ ଆସିବେ, ଆମେ ଯେମିତି ହେଲେ ମାଆଙ୍କୁ ଆଉ ଥରେ ଦେଖିବୁ।
ଏଇ ଜିନିଷକୁ ମନେ ରଖିବା ପାଇଁ କ'ଣ କଲେ ଆପଣ?
ମାଆଙ୍କୁ ଦର୍ଶନ କଲି, ମାଆଙ୍କୁ ମୁଁ ନିଜ ଦୁଃଖ ଫଟୋ ଉଠେଇଛି, ନିଜ ଦୁଃଖଟା ଜଣେଇଛି, ମାଆଙ୍କ ସ୍ମୃତି ପାଇଁ ମୟୂର ଚୂଳ ଆଣିଛି।
ଆପଣ ଶୁଣୁଥିଲେ କିଏ କେଉଁ ଭଳିଆ ମାଆଙ୍କୁ ସ୍ମରଣ କରୁଛନ୍ତି ଏବଂ ବିଦାୟ ଦୁଃଖ ତ ସମସ୍ତଙ୍କ ପାଖରେ ଅଛି। ମା ବିଦାୟ ନେବେ, କାହିଁକି ନା ତାହା ହେଉଛି ବିଧିର ବିଧାନ। ମା ଆସିବେ, ପଞ୍ଚମୀ ବା ଷଷ୍ଠୀରୁ ପୂଜା ହୋଇଥାନ୍ତି, ମାଆଙ୍କୁ ବେଲବରଣ କରାଯାଇ ଅଣାଯାଇଥାଏ ନଦୀରୁ ଏବଂ ସେହି ନଦୀରେ ମାଆଙ୍କୁ ବିସର୍ଜିତ କରାଯାଇଥାଏ। ଆପଣ ଦେଖିପାରୁଥିବେ ମାଆଙ୍କୁ ତାଙ୍କର ପିନ୍ଧା ବସ୍ତ୍ରକୁ ଖୋଲାଯାଉଛି ଏବଂ ତାପରେ ମାଆଙ୍କୁ ଏଇ ଦେବୀଗଡ଼ା ନଦୀ ଘାଟରେ ତାଙ୍କୁ ବିସର୍ଜନ କରାଯିବ। ଭାରତ ମାତା ପୂଜନ କମିଟି ପକ୍ଷରୁ ଏଇ ମାଆଙ୍କ ମୂର୍ତ୍ତି କରାଯାଇଥିଲା ଏବଂ ବିସର୍ଜନ କରାଯାଉଛି। ତେବେ ଯେଉଁ 5 ଦିନ ମା ଆସିଲେ ଧରାପୃଷ୍ଠକୁ ଏବଂ ବର୍ତ୍ତମାନ ବିଦାୟର ବେଳ, ସମସ୍ତେ ବିଦାୟ ଦେଉଛନ୍ତି ମାଆଙ୍କୁ ଏବଂ ଭାରତ ମାତା ପୂଜନ ସମିତି ପକ୍ଷରୁ ଯେଉଁ କରାଯାଇଥିଲା ମାଆଙ୍କର ଏ ହେଉଛି ମୂର୍ତ୍ତିକି ବିଦାୟ ଦିଆଯିବ। ତାଙ୍କ ମାଆଙ୍କର ବସ୍ତ୍ର ଅଳଙ୍କାର ସବୁକିଛି ଖୋଲାଯାଉଛି ଏବଂ ସେଇଭଳି ବିଭିନ୍ନ ବିଭିନ୍ନ ସାହିର ମେଢ଼ ଆସିଛନ୍ତି ଏବଂ ଏଇଠୁ ବିଦାୟ ନେଉଛନ୍ତି। ଗୋଟାଏ ପରେ ଗୋଟାଏ ମେଢ଼ ଆସୁଛନ୍ତି, କାହିଁକିନା ରାତି ଯେତିକି ବଢ଼ିବ ଦଶହରା ଭସାଣିର ଯେଉଁ କୁହାଯାଏ ପରିବେଶ ଆହୁରି ଭିନ୍ନ ଭିନ୍ନ ହେଇଯିବ। ଏବଂ ଏଠି ଗୋଟେ ପୂଜା କମିଟିର ବିସର୍ଜନ ପାଇଁ ପ୍ରସ୍ତୁତି ଚାଲି, ମାଆଙ୍କର ସବୁ ଅଳଙ୍କାର ସବୁ ଜିନିଷ ଖୋଲା ଯାଉଛି, ତାପରେ ମାଆଙ୍କୁ ବିସର୍ଜନ କରାଯିବ। ଏଇ ନଦୀ ଘାଟରେ ମାଆଙ୍କୁ ଏଇଠୁ ଆବାହନ କରାଯାଇଥିଲା, ଶେଷରେ ମାଆଙ୍କୁ ଏଇଠି ହିଁ ବିସର୍ଜିତ କରାଯିବ। ସେଥିପାଇଁ ସବୁ ପୂଜା କମିଟିର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ମାଆଙ୍କର ଯେଉଁ ଅଳଙ୍କାର ରହିଛି, ମାଆଙ୍କର ଯେଉଁ ବସ୍ତ୍ର ରହିଛି, ସବୁକିଛି ଖୋଲାଯାଉଛି। ଆପଣ ଦେଖିପାରୁଥିବେ ଏ ଯେଉଁ ଲୋକାରଣ୍ୟ ହୋଇପଡ଼ିଛି ପୁରା ଦେବୀଗଡ଼ା। ସମ୍ପୂର୍ଣ୍ଣ କ୍ୟାମେରା ପର୍ସନ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛନ୍ତି। ଯୁଆଡ଼େ ଦେଖିବେ ଖାଲି ଲୋକଙ୍କ ମାଳ ମାଳ ଭିଡ଼ ଜମିଛି, ମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି।
ଯୁବତୀମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, କୁନି କୁନି ପିଲାମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପରିବେଶ ଭିନ୍ନ ପରିବେଶ ଅଛି। ଆମେ ପଚାରି ବୁଝିବା। ମ୍ୟାଡ଼ାମ, ଆପଣ ଆସିଲେ ଭସାଣି କେମିତି ଏନ୍ଜୟ କଲେ ଏ ବର୍ଷ?
ଆଜ୍ଞା।
କେମିତି ଭସାଣି ଆପଣ ଏନ୍ଜୟ କଲେ ଆସିଲେ?
ହଁ, ଭଲ ଥିଲା, ଭଲ ଲାଗିଲା, ସୁନ୍ଦର ଲାଗିଲା। ଆଉ
କଟକ ଦଶହରା ଭସାଣି କେତେ ନିଆରା?
ମୁଁ ନୂଆ ଆସିଛି, ମୋ ଜଗତସିଂହପୁର ଘର, ମୁଁ କିନ୍ତୁ ଆସିଛି ମୋ ସାଙ୍ଗ ଘରକୁ, ସେଇଠି ବୁଲୁଥିଲି, ସେ ମତେ ଆଣିଛି ଦେଖା କରିବାକୁ।
ଜଗତସିଂହପୁର ଆସିଲେ, କଟକରେ ସାଙ୍ଗ ସହିତ ବୁଲିଲେ, କେମିତି ଲାଗିଲା?
ବଢିଆ ଲାଗିଲା, ବହୁତ ଭଲ ଲାଗିଲା।
ଆପଣଙ୍କ ସାଙ୍ଗ ଆସିଲେ, ଆପଣ ବି ଆସିଛନ୍ତି, ବୁଲାବୁଲି କରୁଛନ୍ତି, ଫୋନରେ ଫଟୋ ଉଠାଉଛନ୍ତି, କେମିତି ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ଆମେ ତ 4ଟାରୁ ଆସିଛୁ, 4ଟାରୁ ଏବେ ପର୍ଯ୍ୟନ୍ତ ବହୁତ ମେଢ଼ ଦେଖି ସାରିଲେଣି, ବହୁତ ଭଲ ବି ଲାଗୁଛି।
ମ୍ୟାଡ଼ାମ, ଆପଣ ସାଙ୍ଗ ହେଇକି ଆସିଛନ୍ତି, ଯାହା ମୁଁ ଅନୁମାନ କରୁଛି, ଦଶହରା ଭସାଣି ମାଙ୍କୁ ବିଦାୟ ଦିଆଯାଉଛି, କେମିତି ଲାଗୁଛି ପ୍ରକୃତରେ ମା ବିଦାୟ?
ବଢିଆ ଲାଗୁଛି। ଆମେ ଆଇଲୁ ସନ୍ଧ୍ୟାରେ, ଟିକେ ଖାଲି ଥିଲା, ଅବିକା କେତେ ଭିଡ଼ ବଢି ବଢି ଗଲାଣି, ବଢିଆ ଲାଗୁଛି। କିନ୍ତୁ ମା ଯାଉଛନ୍ତି ଛାଡ଼ିକି ଟିକେ ଦୁଃଖ ଲାଗୁଛି। ଆର ବର୍ଷକୁ ପୁଣି ଆସିବେ ଆଉ।
ଏଇ ଯୋଉ 5 ଦିନର ଯାତ୍ରା ମାଙ୍କର ଥାଏ, 5 ଦିନ ଯାତ୍ରା ପରେ ମା ଆଜି ବିଦାୟ ନେଉଛନ୍ତି। କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ ମା ବିଦାୟ ନେବାର ଦୁଃଖ ମଧ୍ୟ ଲୋକଙ୍କ ମନରେ ରହିଛି, କାହିଁକିନା ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ମାଙ୍କ ଆଗମନକୁ ନେଇ। ଯେତେବେଳେ ବିସର୍ଜନ ହୁଅନ୍ତି ସେତେବେଳେ ସ୍ତବ୍ଧ ହେଇଯାଏ, ନିସ୍ତବ୍ଧ ହେଇଯାଏ କଟକ ସହର, କାହିଁକିନା ବିସର୍ଜନ ପରେ ସେଇଭଳି ପରିବେଶ ସୃଷ୍ଟି ହେଇଯାଏ, ଖାଁ ଖାଁ ରହିଯାଏ, କାହିଁକିନା ମା ଆସିଲା ବେଳକୁ ଯେମିତି ପରିବେଶ ଥାଏ, ମା ବିଦାୟ ନେଲା ପରେ ପୁରା ଖାଁ ଖାଁ ପରିବେଶ ହୋଇଯାଏ। ଆପଣ ଦେଖିପାରୁଥିବେ ମାଙ୍କର ସବୁ ବିଦାୟ ପାଇଁ କଢ଼ାଯାଉଛି ଏବଂ ଆମେ କର୍ମକର୍ତ୍ତାଙ୍କୁ ପଚାରିବା। ସାର୍, ଏତେ ଦିନ, ସାର୍, ଆପଣମାନେ ଏତେ ଦିନ କଷ୍ଟ କଲେ, ବର୍ଷକୁ ଅପେକ୍ଷା କଲେ ମାଙ୍କ ପୂଜା କରିବା ପାଇଁ, ଆଜି ବିଦାୟ ଦେଉଛନ୍ତି, କେମିତି ଅନୁଭବ?
ବିଦାୟ ତ ପରମ୍ପରାଗତ ଭାବରେ ଯାହା ଯେମିତି କରିବା କଥା, ବିଧିର ବିଧାନ କହିବା ଆନ ସବୁ ତ ସବୁ ଆମେ ବିଧି ଅନୁସାରେ, ପରମ୍ପରା ଅନୁସାରେ କରିବାକୁ ପଡ଼ିବ। ଏମିତି ଆବାହନ କଲୁ, ପୁଣି ବିସର୍ଜନ କଲୁ, ମନ ତ ନିଶ୍ଚୟ ଦୁଃଖ ଲାଗୁଛି। ପୁଣି ଜିଇଁ ବସିଥିଲା ପୁଣି ଆର ବର୍ଷକୁ।
ଯେତେବେଳେ ମା ବିଦାୟ ନିଅନ୍ତି, ଯେଉଁ ସମୟ ଆସି ଆପଣ ଯେମିତି ବସ୍ତ୍ର ପିନ୍ଧେଇଥିଲେ, ବର୍ତ୍ତମାନ ବସ୍ତ୍ର କାଢୁଛନ୍ତି, ମାଙ୍କୁ ନଦୀ ଘାଟରେ ବିସର୍ଜନ କରିବେ, ଯେମିତି ମାଙ୍କୁ ଆବାହନ କରିଥିଲେ, ସେ କଷ୍ଟ ରୁହେ ନା ନାହିଁ?
ନିଶ୍ଚୟ କଷ୍ଟ ତ ନିହାତି ଲାଗିବ। ଯାହା ବି ହେଲେ ମାଆଙ୍କୁ ଯେତେବେଳେ ଆହ୍ୱାନ କରିଛୁ, ଯୋଉ ଖୁସି ଆନନ୍ଦ ଥିଲା, ମାଆଙ୍କୁ ବିସର୍ଜନ କରୁଛୁ, ପୁଣି ଆର ବର୍ଷ ପୁଣି ମାଆଙ୍କୁ ଦେଖା କରିବୁ, ଭେଟ ପାଇବୁ ମାଆଙ୍କର, ତେଣୁ ନିଶ୍ଚୟ ଦୁଃଖ ହେବା କଥା ହିଁ ଦୁଃଖ ହେବ।
ଚଳିତ ବର୍ଷ ପାଗ ଆପଣମାନଙ୍କୁ ସାଥ ଦେଲା ନିଶ୍ଚିତ?
ହଁ, ମାଆଙ୍କ ଆଶୀର୍ବାଦରୁ ପାଗ ଏଥର ଆମେ ଭାବୁଥିଲୁ ପାଗ ଆମକୁ ଅନୁକୂଳ କରିବ, ଆମ ପାଇଁ ସହାୟକ ହେବ ନାହିଁ, ପାଗ ଅନୁକୂଳ ରହିଲା ଆଉ ସୁଚାରୁ ରୂପେ ମାଆଙ୍କର କାର୍ଯ୍ୟକ୍ରମ ଯେମିତି ହେବା କଥା ଚାଲିଛି, ସେମିତି ଭଳି ଚାଲିଛି।
କୋଉ ପୂଜା କମିଟିରୁ ଆସିଥିଲେ?
ଆଁ?
କୋଉ ପୂଜା କମିଟିରୁ?
ଆମେ ଗଙ୍ଗା ମନ୍ଦିର ସାହି ପୂଜା କମିଟି ତରଫରୁ ମୁଁ କହୁଛି।
ଆପଣ ଶୁଣୁଥିଲେ ଗଙ୍ଗା ମନ୍ଦିର ସାଇ ପୂଜା କମିଟିର କର୍ମକର୍ତ୍ତାଙ୍କର ହେଇଥିଲା ପ୍ରତିକ୍ରିୟା। ନିଶ୍ଚିନ୍ତ ରୂପେ ପାଗ ଅନୁକୂଳ ରହିଛି, ଯାହା ଆଶା କରାଯାଉଥିଲା ତାଠାରୁ ଭଲ ପାଗ କରା ହୋଇଛି। ଖରା ଗରମ ମଧ୍ୟ ସେତେଟା ନାହିଁ କି ବର୍ଷା ମଧ୍ୟ ନାହିଁ। କ୍ୟାମେରା ପର୍ସନ ସମ୍ପୂର୍ଣ୍ଣ ଦେଖାଉଛନ୍ତି ଦେବୀଗଡ଼ାର ଦୃଶ୍ୟ ଯେ ପାଗ ଅନୁକୂଳ ରହିଥିବାରୁ ଏଇ ଯେଉଁ ଭିଡ଼ ରହିଛି, ଭିଡ଼ ବଢ଼ି ବଢ଼ି ଚାଲିଛି, କାହିଁକି ନା ଯେତେବେଳେ ପାଗ ଅନୁକୂଳ ରହିଛି, ଯେତେ ରାତି ଯେତିକି ବଢ଼ୁଛି ସେତେ ଲୋକଙ୍କ ଭିଡ଼ ଜମୁଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଯେ କଟକ ମହାନଗର ନିଗମ ତରଫରୁ ଦେବୀଗଡ଼ାରେ ଯେଉଁ ଗଛ ସବୁ ରହିଛି, ଗଛରେ ଆଲୋକର ବ୍ୟବସ୍ଥା କରାଯାଇଛି। ଚିକମିକ ଆଲୋକରେ ଦେବୀଗଡ଼ା ବେଶ ସୁନ୍ଦର ଦେଖାଯାଉଛି। ଦେବୀଗଡ଼ାର ଏଣ୍ଟ୍ରାନ୍ସ ପାଖରେ କ୍ୟାମେରା ପର୍ସନ ଦେଖାଉଛନ୍ତି, ଯେଉଁ ଏଣ୍ଟ୍ରାନ୍ସ ପାଖରେ ଯେଉଁ ଗଛ ରହିଛି, ଏକ୍ଜିଟ୍ରେ ଗଛ ରହିଛି, ଚିକମିକ ଆଲୋକରେ ରଙ୍ଗୀନ ହୋଇଯାଇଛି ଏବଂ ବେଶ ସୁନ୍ଦର ଲାଗୁଛି ଏବଂ ବହୁତ ଭଲ ପରିବେଶ ସୃଷ୍ଟି ହେଇଛି। ଆମେ କହିବା ଯେ ଭଲ ପରିବେଶରେ ଏବଂ ଭଲ ବାତାବରଣରେ ମାଆଙ୍କୁ ବିଦାୟ ଦିଆଯାଉଛି, କାହିଁକିନା ବର୍ଷା ନାହିଁ କିମ୍ବା ସେ ଗରମ ମଧ୍ୟ ସେତେଟା ନାହିଁ। ପାଗ ଭକ୍ତମାନଙ୍କୁ ସାଥ ଦେଇଛି। ମାଆଙ୍କ ଆଶୀର୍ବାଦରୁ ଯାହା ଆକଳନ କରାଯାଉଥିଲା, ସେ ଆକଳନ ଯେଉଁ ବର୍ଷାର ଆକଳନ ଥିଲା, କିନ୍ତୁ ବର୍ଷା ହୋଇନାହିଁ। ମାଆଙ୍କର ବିସର୍ଜନ ପାଇଁ ବିଦାୟ ଦେଉଛନ୍ତି। ଆପଣ ଏ ଆମ୍ବିଏନ୍ସ ସାଉଣ୍ଡ ଶୁଣିପାରୁଥିବେ, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ଦେବୀଗଡ଼ା ଘାଟ, ଯେଉଁଠିକି ମାଆଙ୍କୁ ବିସର୍ଜନ କରାଯିବ। ଆପଣ ଦେଖିପାରୁଥିବେ ମାଆଙ୍କୁ ବିସର୍ଜନ କରାଯାଉଛି, ସେ ପ୍ରକ୍ରିୟା ଆରମ୍ଭ ହେଇଛି ବର୍ତ୍ତମାନ। ଆଉ ଗଙ୍ଗା ମନ୍ଦିର ପୂଜା କମିଟିର ମାଆଙ୍କୁ ବିସର୍ଜନ କରାଯିବ। ଯେଉଁ କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି, ସବୁ ମାଆଙ୍କର କଢ଼ାଯାଇଛି। ମାଆଙ୍କୁ ନୂତନ ଯେଉଁ ଶାଢ଼ୀ ପିନ୍ଧିଥିଲେ ତାକୁ ବଦଳାଯାଇ, ସେ ବସ୍ତ୍ର ବଦଳାଯାଇ ବର୍ତ୍ତମାନ ନୂତନ ଶାଢ଼ୀ ପିନ୍ଧାଇ ଦିଆଯାଇଛି। ବର୍ତ୍ତମାନ ମାଆଙ୍କର ଯେଉଁ ଖଡ଼ମାରେ ଯେଉଁ ବନ୍ଧା ଯାଇଥାଏ ତାକୁ କଟାଯାଉଛି। ପରବର୍ତ୍ତୀ ସମୟରେ ମାଆଙ୍କୁ ଯେଉଁ ଅସ୍ଥାୟୀ ଜଳାଶୟ କରାଯାଇଛି ସେଇଠାରେ ହିଁ ବିସର୍ଜନ କରାଯିବ। କିନ୍ତୁ ସମସ୍ତଙ୍କ ମନରେ ବେଶ ଦୁଃଖ, ମନରେ ସମସ୍ତେ ହରିବୋଲ ପକାଉଛନ୍ତି ଏବଂ ମାଆଙ୍କୁ ବିଦାୟ ଦେଉଛନ୍ତି। କ୍ୟାମେରା ପର୍ସନ କହିବି ଯେ ଟିକେ ଡାହାଣ ପଟେ ତାଙ୍କର ଦେଖେଇବେ ଯେ କେତେ ମୋବାଇଲରେ ଲୋକମାନେ କ୍ୟାପଚର କରୁଛନ୍ତି। ଏଇ ଡାହାଣ ପଟେ, ତାଙ୍କ ଡାହାଣ ପଟେ ଯଦି ଆମେ ଦେଖେଇବା, କ୍ୟାପଚର କରୁଛନ୍ତି ଏଇ ଦୃଶ୍ୟ, ଏଇ ମନୋରମା ଦୃଶ୍ୟକୁ, କାହିଁକିନା ମାଆଙ୍କର ଯେଉଁ ମେଲାଣି ଦୃଶ୍ୟକୁ ସମସ୍ତେ ଟିକେ ସାଉଁଟି ରଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମା ବିସର୍ଜନ ହେଉଛନ୍ତି।
କ୍ୟାମେରା ପର୍ସନ ସେଇଆଡ଼ୁ ହିଁ ଫୋକସ୍ କରୁଛନ୍ତି। ଆମେ ନିଶ୍ଚିତ ରୂପେ ଦେଖାଇ ପାରିବା, ମାଆଙ୍କୁ ତଳକୁ ଓହ୍ଲାଗଲା ଏବଂ ମାଆଙ୍କୁ ସେଇ ଯେଉଁ ଅସ୍ଥାୟୀ ନଦୀ ଘାଟ କରାହେଇଛି ସେଠାରେ ବିସର୍ଜନ କରାଯିବ। ମାଆଙ୍କର ଯେଉଁ ବନ୍ଧା ଯାଇଥିଲା ସେ ଖଡ଼ମାରୁ ମାଆଙ୍କୁ ଓହ୍ଲା ଯାଉଛି ଧୀରେ ଧୀରେ। ଆପଣ ଦେଖିପାରୁଥିବେ ଦେବୀଗଡ଼ାରେ ମା ଆସିବା ସମୟରେ ଯେତେ ଖୁସି ଥିଲା, ବର୍ତ୍ତମାନ ମାଆଙ୍କୁ ଦୁଃଖଦ ବିଦାୟ ଦେଉଛନ୍ତି, କାହିଁକି ନା ଗୋଟିଏ ବରଷ ଅପେକ୍ଷା କରିବାକୁ ପଡ଼ିଥାଏ ଏଇ ମାଆଙ୍କ ଆଗମନକୁ। ଆଉ ଏଇ 5 ଦିନ ମା ଧରାପୃଷ୍ଠକୁ ଆସନ୍ତି, ପରିବେଶକୁ ପୁରା ରଙ୍ଗୀନ କରନ୍ତି। ବାଜା ବାଣ ରୋଷଣୀ ସାଙ୍ଗକୁ ମେଲୋଡ଼ି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କିଛିରେ ଦୁଲୁକି ଥାଏ କଟକ ସହର। କାରଣ କଟକର ଦଶହରା ଭସାଣି ସବୁକିଛି ନିଆରା ଥାଏ। କେଉଁଠି ମାଛ ଭୋଗ ହୋଇଥାଏ, କେଉଁଠି ଦହି ପଖାଳ ହୋଇଥାଏ। କାଲି ଯେମିତି ଦେଖାଉଥିଲୁ ଚୋପି ଭୋଗ ମଧ୍ୟ ହୋଇଥିଲା, ଅର୍ଥାତ୍ ଚୋପାରେ ପରିବା ଚୋପାରେ ଭୋଗ କରାଯାଇଥିଲା। ବହୁତ ଭିନ୍ନ ଭିନ୍ନ ପରମ୍ପରାରେ ମାଆଙ୍କର ପୂଜା କରାଯାଇଥାଏ। ଆଉ ଶେଷ ଦିନ ବିଜୟା ଦଶମୀ ପରଦିନ, ଅର୍ଥାତ୍ ଆଜି ହେଉଛି ଏକାଦଶୀ ତିଥିରେ ମାଆଙ୍କର ବିଦାୟର ବେଳ। ବର୍ତ୍ତମାନ ମା ବିଦାୟ ନେଉଛନ୍ତି ଏବଂ ଲୋକମାନେ ଏଇ ଯେଉଁ ମାଆଙ୍କ ବିଦାୟକୁ ଦେଖୁଛନ୍ତି ଏବଂ ଏଇ ଦେଖିପାରୁଥିବେ ଧୀରେ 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 ମାଆଙ୍କୁ ସେଇ ନଦୀ ଘାଟରେ ବିସର୍ଜନ କରାଯିବ। କ୍ୟାମେରା ପର୍ସନ ମଧ୍ୟ ସେଇ ମୋସନରେ ଦେଖାଉଛନ୍ତି ମାଆଙ୍କର ବିସର୍ଜନ କିଭଳି କରାଯାଉଛି। ସବୁ କର୍ମକର୍ତ୍ତାମାନେ ଲାଗିଛନ୍ତି। ଯେଉଁ ଖଡ଼ମା ଉପରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପ୍ରସ୍ତୁତ କରାଯାଇଥାଏ, ଯେଉଁ କାରିଗରମାନେ ଦୀର୍ଘ ଦିନ ଧରି ନଡ଼ା ବାନ୍ଧିବେ, ମାଟି ଲେପ ଦେବେ, ଖଡ଼ି ଚଢ଼ା ହେବ, ରଙ୍ଗ ଦିଆଯିବ, ବସ୍ତ୍ର ପିନ୍ଧାଯିବ, ଅଳଙ୍କାର ପିନ୍ଧାଯିବ, ସବୁ କିଛି ହେବା ପରେ ମା ପୂଜା ପାଇଥାନ୍ତି। ନିଶ୍ଚିତ ରୂପେ ଦେବୀଗଡ଼ାର ଦୃଶ୍ୟ ଦେଖାଉଥିଲେ। ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ଭସାଣି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆକ୍ଚୁଆଲି।
କୋଉଠୁ ଆସିଛନ୍ତି?
କଟକରେ ହିଁ ରୁହେ, ବଟ୍ ଟାଇମ୍ କେବେ ହଉନଥିଲା, ଏଇ ବର୍ଷ ଟାଇମ୍ କାଢ଼ିକି ଆସିଛି।
ମୁଁ ଦେଖିଲି ଆପଣ ମୋବାଇଲରେ ମାଆଙ୍କର ଦୃଶ୍ୟ ନେଉଛନ୍ତି, ଦୁଃଖ ଲାଗୁଛି, ତା ସହିତ କେମିତି କ୍ୟାପଚର କଲେ ଫଟୋ କେମିତି?
ମତେ ତ ଗୁଜ୍ ବମ୍ପସ୍ ଆସୁଛି। ଦୁଃଖ ଲାଗୁଛି, ଖୁସି ଲାଗୁଛି, ମିକ୍ସଡ ଇମୋସନ୍ସ ଅଛି।
ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ।
ହଁ।
ଆପଣ ଶୁଣୁଥିଲେ, ଆପଣ ଆସିଛନ୍ତି ଦେବୀଗଡ଼ାରେ, ଦେଖୁଛନ୍ତି ମା ବିଦାୟ ନେଉଛନ୍ତି, କି ଦୁଃଖ ରହିଛି, ଖୁସି ରହିଛି, ଆପଣଙ୍କ ଅନୁଭୂତି?
ପ୍ରଥମେ ତ ନ୍ୟୁଜ୍ 7ର ସମସ୍ତ ଦର୍ଶକଙ୍କୁ ମୁଁ ଦୁର୍ଗା ପୂଜା ଆଉ ଦଶହରାର ଅଭିନନ୍ଦନ ଦେବି। ଯେମିତିକି ଆପଣ ପଚାରିଲେ, ଦୁଃଖ ତ ନିଶ୍ଚୟ ଲାଗିବ, କାରଣ ମା ଆମଠୁ ବିଦାୟ ନେଉଛନ୍ତି। କିନ୍ତୁ ଏଇଟା ଗୋଟେ ଖୁସିର, ତାଙ୍କର ଯେଉଁ ଆଶୀର୍ବାଦ ସେ ଆମକୁ ସମସ୍ତଙ୍କୁ ଦେଇ, ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ସେଇଟା ବି ଆମକୁ ଆନନ୍ଦ ଲାଗୁଛି। ଆଉ ନେକ୍ସଟ ବର୍ଷ ବି ମା ଏମିତି ଧୁମଧାମରେ ଆସନ୍ତୁ, ଆମେ ତାଙ୍କୁ ପୂଜା କରିବୁ। ଦୁଃଖ
ବଡ଼ କଥା ହେଲା, ଯାହା ଚିନ୍ତା କରାଯାଇଥିଲା ଭସାଣି ବର୍ଷା ବାଧକ ସାଜିବ, କିନ୍ତୁ ମାଆଙ୍କ ଆଶୀର୍ବାଦର କମାଲ ଏଇଟା।
ସେଇଟା ତ ସତ୍ୟ ଅଛି। ଆମ ଓଡ଼ିଶା ହେଉଛି ଆମର ଦେବଭୂମି, ମାଙ୍କ ଆଶୀର୍ବାଦ କଟକବାସୀଙ୍କ ପ୍ରତି ଅଛି। ଆପଣ ଦେଖନ୍ତୁ, ଆଜି ସକାଳୁ ଝିପିଝିପି ବର୍ଷା ହେଇଥିଲା, ସେଟାକୁ ପୁଷ୍ପବୃଷ୍ଟି ବୋଲି ଆପଣ କହିପାରିବେ, କିନ୍ତୁ ମାଙ୍କ ଆଶୀର୍ବାଦ ଆଜି ସୁରୁଖୁରୁରେ ହେଉଛି। ଆଉ କଟକ ଯେଉଁ ଆମର ପରିଚାଳନା ଦାୟିତ୍ୱ ବି ଦିଆହେଇଛି ପୁଲିସ, ତାଙ୍କ ବି ସେମାନେ ବହୁତ ବଢ଼ିଆ ମ୍ୟାନେଜ କରିଛନ୍ତି, ଆଉ ସେଥିପାଇଁ ସେମାନେ ସାଧୁବାଦ ମୁଁ ତାଙ୍କୁ ଜଣେଇବି। Thank you sir.
Camera person ଦେଖାଉଛନ୍ତି ସେଇ ମାଆଙ୍କ ବିସର୍ଜନର ସମୟ। ମାଆଙ୍କୁ ବିସର୍ଜନ କରାଗଲା, ଗଙ୍ଗା ମନ୍ଦିର ପୂଜା କମିଟିର କର୍ମକର୍ତ୍ତାମାନେ ବିସର୍ଜନ କରାଗଲା। ତାପରେ ସାଷ୍ଟାଙ୍ଗ ପ୍ରଣାମ ହେଉଛନ୍ତି, କାହିଁକିନା ମା ବିସର୍ଜିତ ହେଇଗଲେ। ଆପଣ ଦେଖିପାରୁଥିବେ ମାଆଙ୍କର ଯେଉଁ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା, ବର୍ତ୍ତମାନ ମାଆଙ୍କୁ ମେଲାଣି ଦିଆଯାଇଛି, ଅର୍ଥାତ୍ ମାଆଙ୍କୁ ବିଦାୟ ଦିଆଯାଇଛି। କ୍ୟାମେରା ପର୍ସନ ଦେଖାଉଛନ୍ତି ପୁରା ମାଆଙ୍କ ସେ ମୃଣ୍ମୟ ମୂର୍ତ୍ତିଙ୍କର ଦୃଶ୍ୟ। ମାଆଙ୍କୁ ଯେତେବେଳେ ବିସର୍ଜିତ କରାଯାଉଛି, ଇଏ ହେଉଛି ସେ ଦୃଶ୍ୟ। ମାନେ ଦୁଃଖ ଯେତିକି ଖୁସି ସେତିକି, ସବୁକିଛି ମାଆଙ୍କ ଆଶୀର୍ବାଦରୁ ହେଇଛି। ଏବଂ ମା ଆସିଥିଲେ ଧରାପୃଷ୍ଠକୁ, ଲୋକମାନଙ୍କୁ, ଭକ୍ତମାନଙ୍କ ପାଖକୁ, ଏବଂ ତାପରେ ବିଦାୟ ନେଇଛନ୍ତି। ଆମେ ବୁଝିବା, ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ପରିବାର ସହିତ, ଭସାଣି ଦେଖୁଛନ୍ତି, ଯାହା ମ୍ୟାଡ଼ାମ୍ କହୁଥିଲେ ଦୁଃଖ ବି ଅଛି କି ଖୁସି ବି ଅଛି, କେମିତି ଦଶହରା ରହିଲା ଆଉ ଭସାଣି କେମିତି ଦେଖୁଛନ୍ତି?
ବହୁତ ଭଲ ରହିଲା, ବହୁତ ଆନନ୍ଦ ଲାଗିଲା, ମନ ଖୁସିରେ ବୁଲୁଛୁ, ଦେଖୁଛୁ ତାଙ୍କର ଭସାଣି ଶେଷରେ ଦେଖିକି ଟିକେ
ଦୁଃଖ ଟିକେ ରହିବ, ମା ବିଦାୟ ନେଉଛନ୍ତି। ଆପଣ ଶୁଣୁଥିଲେ, ସମସ୍ତ ମନ ଦୁଃଖ ରହିଛି, ଯେହେତୁ ଗୋଟିଏ ବର୍ଷର ଅପେକ୍ଷା ଥାଏ ମାଆଙ୍କର ଏଇ ଦଶହରାକୁ ଏବଂ ତାପରେ ଭସାଣି ଉତ୍ସବ। କ୍ୟାମେରା ପର୍ସନ ଦେଖାଉଥିଲେ। ଆପଣ ଯଦି ସମ୍ପୂର୍ଣ୍ଣ ଇଏ ହେଉଛି ଦେବୀଗଡ଼ାର ଦୃଶ୍ୟ, ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବେ ଭସାଣ ଉତ୍ସବ ଚାଲିଛି। ଗୋଟାଏ ପରେ ଗୋଟାଏ ମେଢ଼ ତାଙ୍କର ସାଜସଜ୍ଜା ସହ ଆସୁଛନ୍ତି ଏବଂ ଏଠାରେ ବିସର୍ଜିତ ହେଉଛନ୍ତି ମା। ତାପରେ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା, ଆଉ ଗୋଟିଏ ପୂଜା କମିଟିର ମା ଆସୁଛନ୍ତି। ଶୋଭାଯାତ୍ରା ଦେବୀଗଡ଼ା ଉପରେ, ଅର୍ଥାତ୍ କାଠଯୋଡ଼ି କୂଳରେ ରହିଯାଇଥାଏ। ପରବର୍ତ୍ତୀ ସମୟରେ ଯେଉଁ ଖଡ଼ମା ଏବଂ ଚେଚିସ୍ ଆସିଥାଏ, କିଏ ଟ୍ରକ୍ରେ ଆଣିଥାନ୍ତି, କିଏ ଚେଚିସ୍ରେ ଆଣିଥାନ୍ତି, ମାଆଙ୍କୁ ବିଦାୟ ଦିଆଯାଇଥାଏ। ଏଇ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି କଟକ ମହାନଗର ନିଗମ ପକ୍ଷରୁ, ଧାଡ଼ି ବାନ୍ଧି ଆସନ୍ତି ଏବଂ ମା ଏଠି ବିସର୍ଜିତ ହୋଇଥାନ୍ତି। ଯଦି ବ୍ୟବସ୍ଥା କଥା କହିବା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏବଂ ସିଏମ୍ସି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କ୍ୟାମେରା ପର୍ସନ କହିବି, ସେଇ ମାଆଙ୍କ ବିଦାୟ ସହିତ ସେଇ ଯେଉଁ ଆପଣ ଦେଖୁଥିବେ ଚିକମିକ ଆଲୋକ ଯେଉଁ ଗଛରେ ରହିଛି, ନିଶ୍ଚିନ୍ତ ରୂପେ ଏ ପରିବେଶକୁ ଅଧିକ ରଙ୍ଗୀନ କରୁଛି। କାହିଁକିନା ଚଳିତ ବର୍ଷ ନୂତନ ଭାବେ ସଜାଯାଇଛି ଦେବୀଗଡ଼ାକୁ। ସମ୍ପୂର୍ଣ୍ଣ ଯେତେ ଗଛ ରହିଛି, ଏଣ୍ଟ୍ରି ଆଉ ଏକ୍ଜିଟ୍ରେ ଯେଉଁ ଗଛ ରହିଛି, ନୀଳ, ନାଲି, ହଳଦୀ ଆଲୋକରେ ତାକୁ ସଜାଯାଇଛି, ଯାହା ବେଶ ଆକର୍ଷଣ ହେଉଛି ବା ମନଲୋଭା ହେଇଛି ଆମେ କହିପାରିବା। ପରିବାର ସହିତ ଆସୁଛନ୍ତି ଲୋକମାନେ ଏଇ ଦେବୀଗଡ଼ା ଘାଟ ନିକଟରେ ବା ମାଆଙ୍କର ବିସର୍ଜନକୁ ଦେଖୁଛନ୍ତି, କିଣା ବିକା ହେଉଛି, ଖାଉଛନ୍ତି ଏବଂ ମଜା ନେଉଛନ୍ତି। କାହିଁକି ଯାହା ଅନୁମାନ କରାଯାଉଥିଲା ଯେ ବର୍ଷା ସାଜିବ ବାଧକ, କିନ୍ତୁ ସେଭଳି କିଛି ହୋଇନାହିଁ। ପାଗ ବିଲକୁଲ ଅନୁକୂଳ ରହିଛି, ସେଭଳି ବି ଗରମ ନାହିଁ କି ବର୍ଷା ବାଧକ ସାଜିପାରି ନାହିଁ। ଆପଣ ଦେଖିପାରୁଥିବେ, ଗୋଟେ ଗୋଟେ ପୂଜା କମିଟି ମାଆଙ୍କୁ ବିସର୍ଜନ କଲା ପରେ ସେ ପୁଣି ଫେରି ଯାଉଛନ୍ତି ସେଇ ପୂଜା ମଣ୍ଡପକୁ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ଆପଣ ଦେଖିପାରୁଥିବେ, ହରିବୋଲ ଯେଉଁ ଧ୍ୱନିରେ କମ୍ପୁଛି। ବିଭିନ୍ନ ପୂଜା କମିଟି ମାଆଙ୍କୁ ବିସର୍ଜନ କରିବା ପରେ ଫେରୁଛନ୍ତି ଏବଂ ପୁଣି ଗୋଟିଏ ବର୍ଷ ପରେ ମା ଆସିବେ, ସେଇ ପୂଜା ପାଇବେ, ପେଣ୍ଡାଲରେ ପୂଜା ପାଇବେ, ଲୋକମାନଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେବେ, ତାପରେ ପୁଣି ବିସର୍ଜିତ ହେବେ। ଇଏ ତ ପ୍ରତ୍ୟେକ ବର୍ଷର ପ୍ରଥା ଏବଂ ରୀତିନୀତି ଅନୁସାରେ ହୋଇଥାଏ। ଯାହା ଜଣେ ଦର୍ଶକ କହୁଥିଲେ, ବିଧିର ବିଧାନ ରହିଛି, ଯାହା ମା ଆସିବେ ଏବଂ ବିଦାୟ ନେବେ। ମାଆଙ୍କୁ ବିଦାୟ ସମୟର ଦୁଃଖ ମଧ୍ୟ ରହିଛି। ତେବେ ନିଶ୍ଚିତ ରୂପେ କହିବା, କଟକରେ ଭସାଣି ବେଶ ସୁରୁଖୁରୁରେ ଚାଲିଛି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୁଁ ଯଦି ଏ ପୋଲିସର ବ୍ୟବସ୍ଥା କଥା କହିବି, କମିଶନରେଟ୍ ପୋଲିସ ପକ୍ଷରୁ କଟକ ସହରରେ 122 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ସେଣ୍ଟ୍ରାଲ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। 35ଟି ଏଡ୍ ପୋଷ୍ଟ ବିଭିନ୍ନ ସ୍ଥାନରେ କରାଯାଇଛି। ପୁରା ଭସାଣି ରୁଟ୍ ଯଦି ଆମେ କହିବା, ଯଦି ମଙ୍ଗଳାବାଗ, ହାୱଡ଼ା ମଟର ଛକ, ବକ୍ସି ବଜାର, ଦରଘା ବଜାର, ତିନିକୋଣିଆ ବଗିଚା, ପୂର୍ଣ୍ଣ ସାହୁ ଛକ, ଚୌଧୁରୀ ବଜାର, ତେଲେଙ୍ଗା ବଜାର, ଦେବୀଗଡ଼ା ଯେଉଁଠି ଶେଷ ହେବ, ସମ୍ପୂର୍ଣ୍ଣ ରୂପେ ସିସିଟିଭି ସର୍ଭେଲାନ୍ସ ଭିତରେ ଅଛି ବା ସିସିଟିଭି କ୍ୟାମେରା ଭିତରେ ମାଆଙ୍କର ଶୋଭାଯାତ୍ରା ଯାଉଛି। ପ୍ରଶାସନର କଡ଼ା ବନ୍ଦୋବସ୍ତ ଭିତରେ ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହି ଭସାଣ ଯେ ଆଜି ରାତିରେ ଶେଷ ହୋଇଯିବ ତା ନୁହଁ, ବରଞ୍ଚ ଆସନ୍ତାକାଲି ସନ୍ଧ୍ୟାରେ ମଧ୍ୟ ଗୋଟିଏରୁ ଦୁଇଟି ମେଢ଼ ଥାଏ। ଯେଉଁମାନେ ନୂତନ କରି ଚାନ୍ଦି ମେଢ଼ କରିଛନ୍ତି, ସେମାନେ ମାଆଙ୍କୁ ବିସର୍ଜନ କରିବେ ସାହି ପରିକ୍ରମା କରିବା ପରେ। କିନ୍ତୁ ଆଜି ପାଗ ବେଶ ସହାୟକ ହେଇଛି ମାଆଙ୍କ ଭସାଣ ଉତ୍ସବ ପାଇଁ। ଗୋଟିଏ ପରେ ଗୋଟିଏ ମା ଗଡ଼ୁଛନ୍ତି ଦେବୀଗଡ଼ା ଅଭିମୁଖେ ଏବଂ ବିଦାୟ ନେଉଛନ୍ତି। ଆପଣ ଦେଖିପାରୁଥିବେ, ଏଠିକି ଘଣ୍ଟ ବାଦ୍ୟରେ ମାଆଙ୍କୁ ଅଣାଯାଉଛି। ପାରମ୍ପରିକ ବାଦ୍ୟ ସହିତ ଘଣ୍ଟର ତାଳେ ତାଳେ ମାଆଙ୍କୁ ଅଣାଯାଉଛି, ମା ବିଦାୟ ନେବେ। ତେବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ବିଭିନ୍ନ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୂଜା ମଧ୍ୟ ସୁରୁଖୁରୁରେ ହେଇଛି ଏ ବର୍ଷ। ଆପଣ ଦେଖିପାରୁଥିବେ, ହାତ ଚଳିତ ବର୍ଷ ଯେଉଁ ଶବ୍ଦ ପ୍ରଦୂଷଣ ବା ଡିଜେ ଉପରେ ଯେଉଁ କଟକଣା ରହିଛି, ତାକୁ ନଜରରେ ରଖି ବିଭିନ୍ନ ପୂଜା କମିଟି ହାତ ବାଦ୍ୟ ବା ପାରମ୍ପରିକ ବାଦ୍ୟ ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଗୋଟିଏ ପୂଜା କମିଟିର ମା ଆସୁଛନ୍ତି ବିଦାୟ ନେବା ପାଇଁ ଦେବୀଗଡ଼ାକୁ ଏବଂ ଘଣ୍ଟ ବାଦ୍ୟରେ ଝୁମୁକୁଛି ଦେବୀଗଡ଼ା। ଏ ହେଉଛି ସେଇ ତାଳରେ ବଜାଉଛନ୍ତି ଘଣ୍ଟୁଆ ଏବଂ ଘଣ୍ଟର ତାଳେ ତାଳେ ମା ବିଦାୟ ନେବେ ଏବଂ ଏ ହେଉଛି ପରିବେଶ, ସମ୍ପୂର୍ଣ୍ଣ ରୂପେ ମା ବିଦାୟ ନେଉଛନ୍ତି। ଘଣ୍ଟର ଶବ୍ଦରେ ପ୍ରକମ୍ପିତ ହୋଇପଡ଼ୁଛି ଦେବୀଗଡ଼ା ଏବଂ ମାଙ୍କୁ ଯେଉଁ ଖୁସି ଖୁସିରେ ପୂଜା କରିଥିଲେ, ସେଇ ମାଙ୍କୁ ମଧ୍ୟ ବିଦାୟ ଦେଉଛନ୍ତି। ଇଏ ହେଉଛନ୍ତି ଚୌଧୁରୀ ବଜାର ପୂଜା କମିଟିର ମା, ଯେଉଁଠି ସୁନା ମେଢ଼ ପ୍ରଥମ କରି ଓଡ଼ିଶାର ସୁନା ମେଢ଼ ଆମ ପୂଜା କମିଟି ସଦସ୍ୟ ରହିଲେଣି। ଆମେ ଆଲୋଚନା କରିବା। ସାର୍, 5 ଦିନ ମାଙ୍କୁ ଆବାହନ କରିଥିଲେ ଏଇ ନଦୀରୁ, ଏଇ ନଦୀରେ ବିସର୍ଜନ କରିବେ, କେତେ ଦୁଃଖ?
ନାଇଁ, ନିଶ୍ଚିତ ଦୁଃଖ। ବର୍ଷକରେ ଥରେ ମା ଆସନ୍ତି ଧରା ପୃଷ୍ଠକୁ, ସମସ୍ତେ ଅପେକ୍ଷା କରିଥାନ୍ତି। ଦେଖନ୍ତୁ, ଆଜି ମା ବିଦାୟ ନେଉଛନ୍ତି। ଆମେମାନଙ୍କ ସହିତ ଭକ୍ତମାନଙ୍କର ବି ମନ ବହୁତ ଦୁଃଖ ଯେ ମା ପୁଣି ବର୍ଷକ ପରେ ଆସିବେ। ମାଙ୍କ କରୁଣା ହେବ, ସମସ୍ତଙ୍କର ମଙ୍ଗଳ ହଉ, ଏଇଆ ପ୍ରାର୍ଥନା।
ଯେତେବେଳେ ପ୍ରସ୍ତୁତ କରନ୍ତି, ସେ ରୁମ ଟାଙ୍କି ଯାଏ ଆମର ମଧ୍ୟ। ଆବିଆ ବିଦାୟ ନେଉଛନ୍ତି, କଷ୍ଟ କେତେ?
ନିଶ୍ଚିତ, ଯେତେବେଳେ ପ୍ରସ୍ତୁତ ହୁଏ ଆସିବା ପାଇଁ ମା, ସମସ୍ତଙ୍କର ମନରେ ଉଲ୍ଲାସ ଥାଏ। ଆଜି କିନ୍ତୁ ସମସ୍ତଙ୍କ ମନ ଦୁଃଖ।
ପୁଣି ବର୍ଷେ ଅପେକ୍ଷା।
ପୁଣି ବର୍ଷେ ଅପେକ୍ଷା ମାଙ୍କୁ।
ଚଳିତ ବର୍ଷ ପାଗ କେତେ ଅନୁକୂଳ ଦେଲା?
ନାଇଁ, ଗତକାଲି ସୁଦ୍ଧା ଯେଉଁ ପାଗ ଥିଲା ଏବଂ ଯାହା ଆମକୁ ସୂଚନା ଆସୁଥିଲା ଯେ ବହୁତ ବର୍ଷା, ବହୁତ ବାତ୍ୟା ଆସୁଛି, କିନ୍ତୁ ମାଙ୍କ ଅପାର କରୁଣାରୁ କଟକ ସହରରେ ଆଜି 172ଟି ମେଢ଼ ଏବଂ ଏତେ ଭକ୍ତ ଆପଣ ଦେଖୁଛନ୍ତି, ଏତେ ଦର୍ଶନକାରୀ ଦେଖୁଛନ୍ତି, ଏତେ ଦୋକାନ ସବୁ ସମସ୍ତଙ୍କର ପେଟ ପାଟଣା ପାଇଁ ଲଗେଇଛନ୍ତି। କିନ୍ତୁ ବର୍ଷା ମାଙ୍କ କରୁଣାରୁ ନ ହେବା ଦ୍ୱାରା ସମସ୍ତେ ଆନନ୍ଦିତ, ସମସ୍ତେ ଉପଭୋଗ କରୁଛନ୍ତି।
ଆପଣ ଶୁଣୁଥିଲେ, ଚୌଧୁରୀ ବଜାର ପୂଜା କମିଟିର ସମ୍ପାଦକ କହୁଥିଲେ ଯେ କି ମାଙ୍କ ଇଏ ହେଉଛି ମାଙ୍କର ଆଶୀର୍ବାଦ, ମାଙ୍କ ଆଶୀର୍ବାଦରେ ହିଁ ଚଳିତ ବର୍ଷ ପୂଜା ବେଶ ଧୁମଧାମରେ ପାଳନ କରାଯାଇଛି ଏବଂ ଚଳିତ ବର୍ଷ ମଧ୍ୟ ଯେଉଁ ଭସାଣିର ଆଶଙ୍କା ଥିଲା, ପ୍ରବଳ ବର୍ଷାର ଆଶଙ୍କା ଥିଲା, ସେଥିପାଇଁ ସମସ୍ତଙ୍କ ମନ ଫିକା ହୋଇଥିଲା। ଯଦି ବର୍ଷା ହୁଏ ମାଆଙ୍କର ଭସାଣ ଉତ୍ସବ କିଭଳି ହେବ, ଲୋକଙ୍କ ସମାଗମ ହେବ ନାହିଁ। କିନ୍ତୁ ମାଆଙ୍କ ଆଶୀର୍ବାଦରୁ ବେଶ ସୁନ୍ଦର ଭାବରେ ଭସାଣ ଉତ୍ସବ କାର୍ଯ୍ୟ ଚାଲିଛି। ଦେବୀଗଡ଼ା ଅଭିମୁଖେ ଗୋଟିଏ ପରେ ଗୋଟିଏ ମେଢ଼ ଯାଉଛନ୍ତି ଏବଂ ମା ମେଲାଣି ନେଉଛନ୍ତି। ଇଏ ହେଉଛି ଚୌଧୁରୀ ବଜାର ମାଆଙ୍କର ଦୃଶ୍ୟ। ସୁନାର ପ୍ରଥମ ଚାନ୍ଦି ମେଢ଼ କଟକ ସହର। ଏହି ସୁନା ଚାନ୍ଦି ମେଢ଼ ସହିତ ସମସ୍ତ ଅଳଙ୍କାର ମାଆଙ୍କର ସୁନାରେ କରାଯାଇଛି ଏବଂ ସେଥିପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ବନ୍ଧୁକଧାରୀ ପୋଲିସ କର୍ମଚାରୀମାନେ ଆଣି ବିସର୍ଜନ କରୁଛନ୍ତି ଏବଂ ଦେବୀଗଡ଼ାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂଜା କମିଟି କର୍ମକର୍ତ୍ତା, ସଭାପତି, ସମ୍ପାଦକ ସମସ୍ତେ ରହି ମାଆଙ୍କୁ ବିଦାୟ ଦେଉଛନ୍ତି। ଯାହା ସେ କହିଲା ବେଳକୁ ଆମେ ମଧ୍ୟ ଦେଖିପାରୁଥିଲୁ ତାଙ୍କ ଆଖିରେ ଲୁହ ଆସିଯାଉଥିଲା ଯେ ମାଆଙ୍କର ଶେଷ ଦର୍ଶନ ଏଇଟା, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା, ତାପରେ ପୁଣି ମା ଆସିବେ ଏବଂ ସେଇ ଗୋଟିଏ ବର୍ଷ ଅପେକ୍ଷା ପରେ ମା ପୂଜା ପାଇବେ ଏବଂ ବିଦାୟ ନେବେ। ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଥାଏ, କିନ୍ତୁ ଯେହେତୁ ବର୍ଷକୁ ଥରେ ଅପେକ୍ଷା କଲା ପରେ ମଧ୍ୟ ମା ଆସିଥାନ୍ତି ଏବଂ ବିଦାୟ ନେଇଥାନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥାଏ ଯେ ଏଇ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ ପୁରା ପରିବେଶ ଭିଡ଼ ଜମିଯାଇଛି, କାହିଁକିନା ଏଇ ମାଆଙ୍କର ସୁନା ମେଢ଼ ଟିକେ ଦେଖିବା ପାଇଁ ମାଆଙ୍କର ଯେଉଁମାନେ ହୁଏତ ଦଶହରାକୁ ଉପଭୋଗ କରିପାରି ନାହାନ୍ତି, ସେମାନେ ଦେବୀଗଡ଼ା ଘାଟକୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ଏଇ ଯେଉଁ ଉପଭୋଗ କରୁଛନ୍ତି। ଯାହା କରୁଥିଲେ ପୂଜା ଅର୍ଚ୍ଚନା କରି ମାଆଙ୍କୁ ବିଦାୟ ଦେଉଛନ୍ତି। ମ୍ୟାଡ଼ାମ, ଆଜି ଆସିଛନ୍ତି ଭସାଣି ବୁଲିବାକୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ତ ମାଙ୍କୁ ଦେଖିକି, ମା ତ ବିଦାୟ ନେଉଛନ୍ତି, ବହୁତ ଦୁଃଖ ବି ଲାଗୁଛି। ପୁଣି ବର୍ଷକେ ଥରେ ମା ପୁଣି ବର୍ଷକ ପରେ ଆସିବେ, ତ ଦୁଃଖ ବି ଲାଗୁଛି।
ଯେତେବେଳେ ଆସନ୍ତି ବହୁତ ଖୁସି ଥାଏ, ଯେତେବେଳେ ବିଦାୟ ନିଅନ୍ତି ସିଏ ବି ଗୋଟେ ଦୁଃଖ ଥାଏ।
ଆଜ୍ଞା।
ଆପଣ ଶୁଣୁଥିଲେ, ସମସ୍ତ ମନ ଦୁଃଖ ରହିଛି। ମା ତ ଆସିବେ ଏବଂ ବିଦାୟ ନେବେ। ନିଶ୍ଚିତ ରୂପେ ଏ ଗୋଟେ ଦୁଃଖଦ ପରିବେଶ ଭିତରେ ମାଆଙ୍କୁ ବିଦାୟ ନେଉଛନ୍ତି। ପୁଣି ଗୋଟିଏ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ମାଆଙ୍କୁ ଆବାହନ କରାଯିବ, ଏଇ ନଦୀ ଘାଟରୁ ଆବାହନ କରାଯିବ ଏବଂ ଏଇ ନଦୀ ଘାଟରେ ବିସର୍ଜନ କରାଯିବ। ତେଣୁକରି ସମସ୍ତ ମନ ଦୁଃଖ ଅଛି, କିନ୍ତୁ କଟକ ଦଶହରା ସମସ୍ତଙ୍କୁ ଆନନ୍ଦ ଆଣି ଦେଇଥାଏ ଏବଂ କଟକ ଦଶହରା ନିଆରା ଥାଏ। ସେଥିପାଇଁ ସମସ୍ତେ ମଧ୍ୟ ଏଇ ଭସାଣି ଉତ୍ସବକୁ ମଧ୍ୟ ଆଜି ବେଶ ଉପଭୋଗ କରୁଛନ୍ତି ଏବଂ ଆନନ୍ଦର ସହିତ। ଯେହେତୁ ବର୍ଷା ନାହିଁ, ପାଗ ଅନୁକୂଳ ରହିଛି, ସମସ୍ତେ ଆସୁଛନ୍ତି ଏବଂ କଟକ ଦେବୀଗଡ଼ା ନିକଟରେ ଭସାଣିକି ସମ୍ପୂର୍ଣ୍ଣ ଭାବେ ଏନ୍ଜୟ କରୁଛନ୍ତି ବା ଉପଭୋଗ କରୁଛନ୍ତି। କିଏ ପରିବାର ସହିତ, କିଏ ସାଙ୍ଗସାଥି ସହିତ, କିଏ ବନ୍ଧୁବାନ୍ଧବ ସହିତ ଆସୁଛି। କେବଳ କଟକିଆ ନୁହଁ, କଟକ ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଏବଂ ଏଇ ଦେବୀଗଡ଼ାରେ ମାଆଙ୍କର ବିସର୍ଜନ ପର୍ବରେ ସାମିଲ ହେଉଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ପୁଣି ଆଉ ଗୋଟେ ବର୍ଷ ପରେ ମା ଆସିବେ, ସେକୁ ମଧ୍ୟ କାମନା କରୁଛନ୍ତି।